କରି କହ, ମକର ସାଙ୍ଗକେ ଲୋକ ଡରସନ୍ କେ?
ମୋକେ ଟିକେ ଡର ଲାଗ୍ସି ନା ଗୋ ମାମୁ।
ଏ ମା, ଡରା ଡରି ନାଇଁ କରବୁ ତା, କଲେ କଲେ କରି କହିଦେ।
ଯେ ଶୁଣ ତ।
କହ।
ହଁ, କଲେ କହେମି।
ହଁ, କଲି ଯେ।
ହଁ ହଁ, କହିଦେ ପୁତା।
ଏ ମାଇ ଦ୍ୱିତିକା ବଇଲା ଚୁଡ଼ାଲ ଚହି, ଇ ଗୁପତ କଥା ଏ କହୁଛି ମୁହିଁ।
ଇ ମା କଲେ କଲେ କହ, ମୋର କାନ୍ତରେ କାଁ କହ।
ଆଗ ଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ଇ ମା, ସେ ପିଲା ପଠେଇଛ?
ହଏ ହଏ।
ଏ ସେ ପିଲା କେନ୍ତା ଅଛେ ରେ?
ୟା ଏବେ ଯେ ଯେନ୍ତା ସାଜିছে ଯେ ରେ ମକର ନେଇ କହନା।
ସତେ କେ?
ପୁକିଛେ ପୁକିଛେ।
ଆଚ୍ଛା, କେଁ ବୋଲି କରି ପଠେଇଛ?
ଇ ମାଇ ମତେ ପଶିଛନ୍ତି ନନ୍ଦ ନନ୍ଦନ।
ଆହା,
ତୁମଠାରେ ତାଙ୍କ ଭରିଛି ମନ ସତ୍ୟ ପୁରୁଷ କର୍ମ। ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହା ହେବ ରଙ୍ଗେ ହେ ସଜନୀ ଲୋ। ଦେଖ ପୁଅ ଭାଗ୍ୟ ଥିଲା ତୋର।
ଇ କଥା କହିବା ଲାଗି ମୋର ଘରକେ ଆସିଛ?
ଇ କଥା କହିବା ଲାଗି
ଆର୍ କିଛି କଥା କହିବାଟା ନୁହେଁ ସେ।
ନାଇଁ, ଇ କଥା କହିବା ଲାଗି
ଇ କଥା ବିଚାର ଲାଗି ଖାଲି ଆସିଛି ତ ମା।
ଗୋଟେ ଦିଅ।
ଧରି ତ।
କି ବୁଆ ଦର୍ଜନ କେଁ?
ନାଇଁ ନାଇଁ, ଆର୍ କିଛି କଥା ନାଇଁ ସେ।
ଇଟା ନା।
जेल में हेती के लाज नहीं, शर्म नहीं, इज्जत नहीं, महत नहीं, कपड़ा नहीं।
ମାଗୋ, ଭାଇ ଖାଇ ବଲছি ମତେ ଦେଖୁଛ ଗୋ।
ଦେଖିଲୁ କା ମା, ଏ ମା ସବୁ ଖାଇ
ହାତ ଗୋଡ଼ କେ ଯାକେ ଲାତ ନେଇ ସରମ ନେଇ ଏମିତି କଥାବାର୍ତ୍ତା ମାନେ କହେସି ବୋଲଛେ। ହାତ ଗୋଡ଼ ଖେଲାଇ ମୁଇଁ କେ ନଙ୍ଗଲା ହେଇଛେ।
अरे भाई खाई
ଏ ମା ଗୋ, ଦେଖୁଛୁ
ଏ ପିଲା କଥା ମନ क्या କହ?
ମକେ ଭାଇ କାଇଁ ନେ ବୋଲୁ, ମୋର ଛାତି ରାଗ କରସି।
କରସି ଭଲେ ମନୁଷ୍ୟ
अरे আর ମତେ ହେଲେ ବଡ଼ କଥା କହିଲା ତ ମତେ ଭଲ ଲାଗଲା ନାଇଁ?
ଇଟା ଖରାପ କଥା କହିଛେ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ବୁଝିଲୁ ରେ
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମାନେ ରଜା,
ରଜା ଚାରେ
ଦେଖ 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 ଦେଖ, କେନ୍ଟା ତୋର ଚୁମା ଦେଲା ଭଞ୍ଜା।
ଭଞ୍ଜା
ମୋର ନିଜର ଭଞ୍ଜା।
କେନେ ଯେ ପାକୁଏ ଭଞ୍ଜା କେନ୍ କୁଲେ ବସାଲା ତାର
ଭଞ୍ଜା ଦେଖିଲୁ
ହଁ,
କଞ୍ଚା ଖଲକା ବସାଲା।
ମୋ ନିଜର ଭଞ୍ଜା ଏ।
ନିଜର ଭଞ୍ଜା।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମାନେ ରଜା, ଆଗୋ ତାଙ୍କର ନାମେ ଆମେ ଯେ ପାପ ଲଜ୍ଜା ଯେ ତୁରନ୍ତେ ପଡ଼ିଥିଲା।
ଭଞ୍ଜା
ଆଗୋ ନ ଜାଣେ କହ୍ନେଇ ଗୋ କହି
କହିଥିବେ ପୁଣି
ସେ ଛୁଆ ଲୋକ କହୁନ କହୁନ କହିବି ଏଇ ବୁଢ଼ୀ ମେହେଜିକେ ଲାଜ ସରମ ଲାଗବା କଥା।
କହି ବି ଦେଇଥିବେ ନାଇଁ କେ ମା।
ମତେ ବୁଢୀ ମେହାଜି ବଲସି ଦେଖ।
ଏ ତ
ଇ ଗାଁ ଲୋକେ ପଚରା କିଏ 200 ଲୋକ ହେବେ, କିଏ ଯଦି ମତେ ବୁଢୀ ବୋଲଦେଲା ବୋଲେ ତାର ରାଗ କଲେ ସମ୍ବି।
ମାନେ ଆମେ 200
ଆଗୋ ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଏ ଦୁତି କେ ଗୋ ଭାଇ ମନରେ କରବୁ ବିଚାର।
ହଏ ହଏ,
ମୁଇଁ ହେନ୍ତା କଥା କହେସ?
ଭଲ କଥା ମୁଇଁ କହୁଛେ।
ଏ ମା, ଦିନ କଥା ଚଲିছে, ହେ କଥା ବିଚାର ତ କହୁଛି, କାଇଁ ଖରାପ କଥା କହିছে କେ
ବାବା ମୁଇଁ ଖରାପ କଥା ନାଇଁ କହେ ରେ ମକର।
ଶାସ୍ତ୍ରରେ କବିମାନେ କେଁ ବୋଲି ଲେଖିଛନ୍?
ଏ ମା, କ୍ୟା ବୋଲି ଲେଖିଛନ୍?
କ୍ୟା ବୋଲି ଲେଖିଛନ୍?
ରୁଚୁ ନ ରୁଚୁ ଖାଅ ପିତା,
ହଁ,
ପିତା ପଢ ଗୀତା
ଜାଣ ନ ଜାଣ ପଢ ଗୀତା।
ଏ ପିତା କେ ଖାର ଛେରେ ହୋଥା ଲୋକ ମିଠା ନାଇଁ ଖାବାର ନା ଆଜକାଲ ଆର ପିତା ଖାଉଛନ୍।
ହପ୍ତା ସପ୍ତାହକେ ଥରେ ଯଦି ପିତା ଶାଗ ଖାଇବ ବଇଲେ ଦେହେ ଭଲ ଥିସି, ଏଇଟା ଶାସ୍ତ୍ର ଲେଖିଛନ୍।
ଖେବ ଦେଖଲା କେ ମା।
ଲୋକ ବୁଢା ବୁଢୀ ହେଲେ ପୁରାଣ ଶାସ୍ତ୍ର ଭାଗବତ ଗୀତା ଘରେ ଘରେ ପଢୁଛନ୍।
ଆର ମୁଇଁ ଇଂଲିଶ ଦି କଥା ହଉଛେ।
ଇ ମେହେଜି ବୁଢୀ ହେଲା କେ 30ଟା ଫୁଲ ଖୁଚି ହଉଛି, 40ଟା ଗଜରା ଖୁଚି ହଉଛି, ପରା ପରା ବୁଲି ଜାଣୁଛି।
କିଏ ଚଉଥା ନେଇ ଲଗାମି କେ ନେଇ ବୁଲିମି କେ? ପିଲା ଛୁଆ ଜୁଆନ ହେଲେ ନା ଛନେ ବୁଲସି ଟିଭି ଟୁବା ଦେ ମକେ ଟୋଟୋ ଟାଙ୍ଗରି ବୋଲସି ଦେଖ ଗୋ।
ମା ପର ଟୋଟୋ ଟାଙ୍ଗରି
ଏ ଆର ବାଲ ନେଥିଲେ ତ ଟଙ୍ଗ ଟଙ୍ଗା ବୋଲତା।
ଏ ଛିଏ ମାର ନାଇକ କାମୁ କଥାକେ ଭଞ୍ଜା ମୋର ଶ୍ରୀପତି, ଭଞ୍ଜା ମୋର ଶ୍ରୀପତି ଗୋ 5 ବରଷର ପିଲାଟେ।
ମୁଇଁ ବି ପିଲା ଛୁଆ ପେଇଛେ ହେନ୍ତି ନେଇଛେ ଯେ ମୋର ବୁଆ ମାର ଦିନେ ନେଇ ଦେଖବାର ଗୋ ମା। ଏଡ଼କି ଏଡ଼କି ପିଲା ଛୁଆ, ଏଡ଼କି ପିଲା ଛୁଆ,
ଏ ମା, କ୍ୟାଟା ଗୋ ଏଡ଼କିଟା
ଏଡ଼କି ପିଲା ଛୁଆ ଯଦି ଯାହାକେ ହଉଛେ ବୋଲେ ତ ଆଗ ବାଟ ଘମଲା ଗୋଟେ ପାତି ଦେଇଥିବାଟା।
ଏକା ପରା ହୁଁ କଲେ ଘମଲେ। ଏଡ଼କି ଏଡ଼କି ପିଲା ଚଲୁ ହଏ କେ
ଏ ଝୁରି ଏଠି ଗମଲେ ଖେବା। ମୋର ଭଞ୍ଜାକେ କଲେ ବଲେ 5-6 ବର୍ଷ ପୁରୁଛି।
କାକେ
5-6 ବର୍ଷ
ହେ ପିଲା ହେନ୍ତା କଥା ଶିଖିଛନ୍ ଯେ ତମକୁ କହିବେ।
5 ଥର ମେଛା ଖୋରେ ହେଲାନ, 5 ଥର ମେଛା ଖୋରେ ହେଲାନ।
ଏତେ ଡେଙ୍ଗ ହେଲାନା।
ହଁ, ହେ ଭଞ୍ଜା ମୋର ଶ୍ରୀପତି, ଭଞ୍ଜା ମୋର ଶ୍ରୀପତି, 5 ବରଷର ପିଲାଟେ।
ହଁ
ଚିରେ ମା, ଚିରେ ମା, ଚିରେ ମା, ନାଇଁ ତ କାନୁ କଥାଟେ। ଚିରେ ମା, ନାଇଁ ତ କାନୁ କଥାଟେ। ଏ ମକରା ବିଲକୁଲ ନେଇ।
ଯୋଉ ଜିମା ନାଇଁ ନିଜ
ବହୁ କେ ଲାଜ ସରମ ଖନେ ଲାଗୁଛି କି ନି ଦେଖ।
ମତେ କାଜେ ଲାଜ ସରମ ଲାଗବା?
ଏ ମଲା ଶ୍ରମ କେନ୍ ଲାଗବା ଗୋ?
ଲାଜ ସରମର କଥା କେ ଦୁନିଆ ତ ଚଲିଛେ ପରର ପିଲା ପରର ଟୁକି, ଭଗବାନ ତ ଛାତି ତଲେ ଲେଖି ଦେଇছে।
ଲେଖି ଦିছে।
କି ଛାତିରେ ନେଇ ଲେଖ, କପାଲେ ଲିଖା ହେସି ଭାଗ୍ୟ।
କେନ ଲେଖ ଦେଖୁ ତୋର କପାଲ
ମୋରଟା କେଁ?
କେନ୍ତି ଭାଗ୍ୟ ଲେଖୁଛେ ମେହେଜି ମନୁଷ୍ୟ ଯେ ଦେଖସି
ଦେଖି ଦେଖ ଦେଖି ଦେଖ।
ମାତା ପିତା ଯୁକ୍ତ କାଳେ
ହୋ
ତାର କପାଲେ ଅ ଗୋଟେ
ବିହି ଲେଖିଛନ୍ତି କପାଲେ ଯେ ହେ ପିଲାକେ ପରେ ମୁଇଁ ଭଞ୍ଜା ବସିରେ ମକର, ମୋ ନିଜର ଭଞ୍ଜା ଲାଗବେ ସେ ପିଲା।
କପାଲେ କାକେ ହେ ବାବୁ, ବାବୁ କେ ଭଞ୍ଜା ବୋଲସ।
ଭଞ୍ଜାଏ
ହାଇ
କୁକୁରା ଖେବ ଗଞ୍ଜା ଆରୁ ମୁନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି ଆରୁ ମେହେଜି ଆନବ ଭାଞ୍ଜି।
ନାଇଁ ଗୋ ନାଇଁ କେ
ଦେଖିଲୁ କି ମା, ଏ ମା କେନ୍ ଦିଦି।
ଓ ଦେଖିଥିଲି କାଲି ବୁଣି ଖେଳୁଥିଲେ ଚୁକା ବୁଣି, କିଏ ଶିଖାଲାଇ ଚଲ ଲାଜ ନାହିଁ ଟିକେ, କିଏ ଶିଖାଲାଇ ଚଲ ଲାଜ ନାହିଁ ଟିକେ। ଚିରେ ମା ନାଇଁ ତ କାନୁ କଥା, ଚିରେ ମା ନାଇଁ ତ କାନୁ କଥା।
ଓ ରାଧା
ନିମକର
ଓ
ପାନୁ ସକାଳେ ସକାଳେ
ଇହାଦେ ନି ହେଇପାରେ,
ଦେଲେ ତମର ବାବୁ
ଇହାଦେ ପୁରାଣ ଶାସ୍ତ୍ର ଦିଆ।
ଡାଲ ଖାଇ ନାଚ ନଚା ମାନେ ସକାଳେ ଦେଲେ ତମକୁ। ସେ ପିଲା ଯଦି ମତେ ପସନ୍ଦ କରିଛ,
ହୋଇ ହୋଇ
ଆମର ସେ ମହାନ ଯାତ୍ରା ହଉଛେ ମା ମେଟାକାନୀର। ଦର୍ଶକ ମିତ୍ର ବନ୍ଧୁମାନେ ବଡ଼େ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍।
ହୋଇ
ତାଙ୍କର ପରିବାରକୁ ମା ମେଟାକାନୀ ସଦା ସର୍ବଦା ଛତ୍ରାଳିକା ରଖିଥାନ୍ତୁ। ବଡ଼ ଆନନ୍ଦ ଏକବାର ଆଉ ପ୍ରେମ ସେ ଏକବାର।
ହରି ହରି ବୋଲ।
ହଟା ବି ହରି ବୋଲ।
ଯଦି ସେ ପିଲା ମତେ ପସନ୍ଦ କରିଛନ୍ ବୋଇଲେ ସେ ପିଲାକେ ଗୋଟେ କଥା କହିବ, ନଥିବ ସୂର୍ଯ୍ୟ,
ହଏ ମା କାଁ ବୋଲେ କହ? ହଁ
ହୋଇ ଆଚ୍ଛା ଆଚ୍ଛା ଆଚ୍ଛା, ସପ୍ତ ସାଗର
ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର ବୋଲି କହିବ।
ଧର, ସେ ଚକ୍ର ଧରିକି ଆସିବା ବୋଲ।
ହେ ଚକ୍ର ଗୁଟେ ହେ ପିଲା ଧରି କରି ଯଦି ଆସିବ ବୋଲେ ବିଚ କି ଗଲେ ଟଟି ମୁଡ଼ି କାଠି କରି ଫିକି ଦେବା।
ହେତି ହେଇଯିବା ନା ଭଲ
ହଁ
ଏତେ ଦୁଷ୍ଟ କେଁ ପିଲା?
ମା ଏଡ଼କି ଚକ୍ର ଗୋଟେ ଧରିଛେ ରେ ମକର, ଆର୍ ସବୁବେଳେ କିନ୍ଦ ରହୁଛେ ନା।
ଏ ଭାରି ଦୁଷ୍ଟ।
ଆର୍ ଗୋଟେ କଥା କହବ,
ହଁ
ହୋଇ
ତମର ମାଇ ଘରେ ଇ ଚାରିଟା ଦିଗତି 16ଟା ତାଲା ମାରିଛନ୍,
ହଁ
ମାରିଛନ୍
16ଟା ତାଲା।
ଦୁଇ ଦୁଇଟା ଜଗୁଆଳ ଆଠଟା ଯୋଗି କରି ଅଛନ୍।
ଅଛନ୍।
16ଟା ତାଲାକେ ସେ ପିଲା ଯଦି ଗୋଟେ ଚାବି ନ ଖୋଲି ପାରିଲେ ବୋଇଲେ ମୋର ଘରକେ ପଶବେ।
ହୋଇ ହୋଇ ବେଲେ ୱାହ, 16ଟା କେଡ଼େ
ଇ ଘର ଦିଶୁଛେ ଦେଖ ଭଙ୍ଗ ଭଙ୍ଗା, ଆରେ 16ଟା ତାଲା କେ ଦେଖ, ଗୁଟେ ତାଲା ଲଗେଇଦେଲେ ଚୋର ନେ ଖୋଲେ ନା।
ଖୋଲବା କେ ମା।
ଏଇ ଗଲା ବର୍ଷ ଶୁଣିଲ କି ନାଇଁ, ଲୋକମାନେ ଚୋର ଚୋର ବୋଲି କରି ଗାଁ ସାରା ଲାବା ଉଠିଗଲା।
ହଏ ହଏ
ବିଶେଷ କରି ତ ଆମର କଳାହାଣ୍ଡି, ବଲାଙ୍ଗୀର ଆର ନୂଆପଡ଼ା ତିନିଟା ଜିଲ୍ଲା କେନ ଚୋର ମାନେ ଅତ୍ୟାଚାର।
ନୂଆପଡ଼ା।
ଚୋର ଅତ୍ୟାଚାର ହେଇଥିଲା।
ସେ ଚୋର ମାନେ ପିଲା ଛୁଆ ମାନକେ ବେଟି ଜୁଆନ ଜୁଆନ ପିଲା ଟୁକେଲ ମାନକେ ଟଟି ମାନକେ କାଟି କରି ପଞ୍ଜା ମାନକେ ଭାଜି
ହଁ
ପଦା ତୀର୍ଥାକେ ଭାଜ
ଓ ଭାଜତ ନେ ସେ ବିକ୍ରି କର।
ଇ କଥା ଶୁଣଲା କେ ଆମର ଗାଁ ଆଡ଼େ ମାତ୍ର 5 ବଜେ ନୁ କବାଟ କେ ବନ୍ଦ କରି କରି ଘରଟା ଘରେ ପଡ଼ିଥାଏ। ଆର୍ ତମେ ବୋଲୁଛ
ତମର ବାଟ ତ 5 ବଜେ, ଆମର ବାଟ 4 ବଜାନୁ ପୁରା ବନ୍ଦ।
ହଁ 4 ବଜେ ଶାଶ ବହୁ ସିରିଏଲ ଦେଖୁତା।
ହଁ କାଁ ସେ ବୋଲଛ ସିରିଏଲ ଦେଖଛ ରେ ମକର?
ଆର୍ କେନ୍ତା
ଝାଡ଼ା ପିସାବ ଯେତେ ଅସୁବିଧା ହେଇଯାଇଥିଲା ସରିଗଲା କଥା।
କେନ୍ତା ସେ କରାଲା ମକର?
ଯ 4 ବଜେ ତୋରେ ମକର କେନ୍ ବାହାରି ଦେଲା ବୋଲେ ଟଟି ମୁଡ଼ିକେ କାଟି ନେଇ ଯିବା ବୋଲିକରି ଆମେ ଘମଲା ଆର୍ ଟିପା ରେଡି କରିଥିନୁ।
ଆର୍ କେନ୍ତା
ଘମଲା ତି ହଗି ଦମୁ ଆର୍ ବେଲକେ ପାଟି ଦମୁ, ସକାଲେ ଫିକି ଦମୁ। ଆର୍ ଟିପା ମାନେ ପଞ୍ଚେ ଥିଲା, ସେ ଟିପା ତି ଏକ କରମୁ କାଁ ଗର୍ଜନ
ସେ ପିଲା ଏଇ କଥାବାର୍ତ୍ତା କହିଦେବ। আর ସେ ଯଦି ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ହେଇଥିବେ ବୋଇଲେ ମୋର ଘରକେ ନିଶ୍ଚିନ୍ତ ଭାବରେ ଆସିବେ।
ତମେ ନେଇ ଯାଅ।
ବିଲକୁଲ ନାହିଁ।
ଯଉନି ଆଜି।
ନାଇଁ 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 ନାଇଁ, ନାରାୟଣ ନାରାୟଣ।
ଏ ମାଇ ଦୁତିକା ବଇଲେ ଯାଉଛି ମୁହିଁ, ଇ ମୋ ବଚନି ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର।